ଆସନ୍ତାକାଲି ଗଣେଶ ପୂଜା। ଦୀର୍ଘ 2 ବର୍ଷ ପରେ ବିନା କଟକଣାରେ ଗଣେଶ ପୂଜା ହେଉଥିବାରୁ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ବିଭିନ୍ନ ପୂଜା ମଣ୍ଡପ ସାଜସଜା ଉପରେ ଜୋର ଦେଇଛନ୍ତି। କହିବାକୁ ଗଲେ ପୂଜା ମଣ୍ଡପଗୁଡ଼ିକରେ ଏଥିପାଇଁ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି। ଭୁବନେଶ୍ୱରରେ ବିଭିନ୍ନ କ୍ଲବଠୁ ଆରମ୍ଭ କରି ମଣ୍ଡପ ପର୍ଯ୍ୟନ୍ତ ଆରମ୍ଭ ହେଲାଣି ସାଜସଜା। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଲୋକଙ୍କ ଡିମାଣ୍ଡ ଅନୁସାରେ ମୂର୍ତ୍ତି ତିଆରି କରାଯାଉଛି। ପୁରୁଣା ଭୁବନେଶ୍ୱର ମହତାବ ରୋଡଠାରେ ତିଆରି ଚାଲିଛି ଗଣେଶଙ୍କ ମୂର୍ତ୍ତି। ଏଠାରେ 3500 ଟଙ୍କାରୁ ଆରମ୍ଭ କରି 3.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗଣେଶଙ୍କ ମୂର୍ତ୍ତି ମିଳୁଛି। କୋଲକାତାରୁ ମୂର୍ତ୍ତି କାରିଗର ଆସି ତିଆରି କରୁଛନ୍ତି ମୂର୍ତ୍ତି। ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଏଥର ବିନା କଟକଣାରେ ଗଣେଶ ପୂଜା ଧୁମଧାମ ନିଶ୍ଚିତ ଭାବରେ ପାଳନ କରାଯିବ। ଗଣେଶ ପୂଜାକୁ କେମିତି ଦେଖୁଛନ୍ତି? ବିଭିନ୍ନ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ରହିଛି, କେମିତି ସାଜସଜା ଉପରେ ଧ୍ୟାନ ଦେଇଛନ୍ତି ଏବଂ ଗୋଟେ କମ୍ପିଟିସନ ହେବ ଏଥର ପୂଜାକୁ ନେଇକି?
ଦେଖନ୍ତୁ ପୀର, ରାତି ପାଇଲେ ଗଣେଶ ପୂଜା, ଧରାପୃଷ୍ଠକୁ ଅବତରଣ କରିବେ ଗଜାନନ। ଚଳିତ ବର୍ଷ ସିଧାସଳଖ ଦର୍ଶନ କରିବେ ଭକ୍ତ। ଚଳିତ ବର୍ଷ ନା ଅଛି କୋଭିଡ କଟକଣା, ନା ଅଛି ମୂର୍ତ୍ତି ଉପରେ କଟକଣା। ଚଳିତ ବର୍ଷ ସମସ୍ତ ପୂଜା କମିଟି ମୂର୍ତ୍ତିକୁ ଉଚ୍ଚତା କରିଛନ୍ତି ବା ଆକର୍ଷଣୀୟ କରିଛନ୍ତି। ଯେଭଳି ଭାବେ କି ଦୀର୍ଘ 2 ବର୍ଷ ହେବ କୋଭିଡ କଟକଣା ଭୁବନେଶ୍ୱରରେ ବନ୍ଦ ଥିଲା, କିନ୍ତୁ ଚଳିତ ବର୍ଷ ଜାକଜମକରେ ପାଳନ କରିବେ ଗଣେଶ ପୂଜା। ମୁଁ ସିଧାସଳଖ ଚିତ୍ର ଦେଖାଇ ଚାହିଁବି। ଇଏ ହେଉଛି ନୟାପଲ୍ଲୀ ନୂଆ ସାହିର ସିଧାସଳଖ ଚିତ୍ର, ଯେଉଁଠିକି 50 ଫୁଟର ଉଚ୍ଚତାର ମୂର୍ତ୍ତି ତିଆରି କରାଯାଇଛି। ପ୍ରଭୁ ଗଜାନନ ଗରୁଡ଼କୁ ଧରି ଧରାପୃଷ୍ଠକୁ ଅବତରଣ କରିଛନ୍ତି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ। ଚଳିତ ବର୍ଷ କୋଭିଡ ପରଦା ଆଢୁଆଳରେ ନୁହେଁ, ପରଦା ସିଧାସଳଖ ଭକ୍ତଙ୍କୁ ଭଗବାନଙ୍କୁ ଦର୍ଶନ କରିବେ ଭକ୍ତ। ସେଥିପାଇଁ ମଧ୍ୟ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଭୁବନେଶ୍ୱରରେ 50ରୁ ଅଧିକ ମୂର୍ତ୍ତି ମଣ୍ଡପରେ ପୂଜା ପାଇବେ ଏବଂ କୋଭିଡ କଟକଣାକୁ ବିଏମସି ପକ୍ଷରୁ ସମ୍ପୂର୍ଣ୍ଣ ଯଦି କହିବା ଆମେ ହଟିଯାଇଛି। ବିଏମସି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, କିନ୍ତୁ ବିଏମସି ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି ଭିତରେ କୋଭିଡ କଟକଣା ଯେମିତିକି ମାସ୍କ ଏବଂ ସାନିଟାଇଜ ଉପରେ ଗୁରୁତ୍ୱ ଦେବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଦୀର୍ଘ 2 ବର୍ଷ ପରେ ପୁଣି ମଣ୍ଡପରେ ଶୋଭା ପାଉଛନ୍ତି ଭଗବାନ। ଚଳିତ ବର୍ଷ ଯଦି କହିବା ଆମେ ଭୁବନେଶ୍ୱରରେ 50 ଫୁଟ ଉଚ୍ଚତାର ମୂର୍ତ୍ତି ତିଆରି କରିଛି ନୟାପଲ୍ଲୀ ନୂଆସାହି ପୂଜା କମିଟି।
ପ୍ରଥମେ ମୁଁ ସମସ୍ତ ଭକ୍ତମାନଙ୍କୁ ଅଭିନନ୍ଦନ ଜଣାଇବି ଗଣେଶ ପୂଜା ଉପଲକ୍ଷେ। ଆମେ ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ଦ୍ୱାରା ଏଥରକ ଯେଉଁ 50 ଫୁଟ ଉଚ୍ଚତାର ଶ୍ରୀ ଗଣେଶ ପ୍ରତିମା କରୁଛୁ, ସେଥିପାଇଁ ଆମେ ବେଶ ଖୁସି ଅଛୁ। ଦୀର୍ଘ 2 ବର୍ଷ ହେଲାଣି ଆମେ ସମସ୍ତେ କୋଭିଡ଼ରେ ସମ୍ମୁଖୀନ ହେଉଥିଲେ। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ମହାମାରୀ ଆମଠୁ ଦୂରେଇ ଯାଉ। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି ଅନୁରୋଧ କରିବି, ଭକ୍ତମାନେ ଆସନ୍ତୁ ଓ ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ।
ନିଶ୍ଚିତ ଭାବେ ସମସ୍ତେ ଅପେକ୍ଷା କରିଛନ୍ତି କେଉଁଭଳି ଭାବେ ପୂଜା ହେବ। ସମସ୍ତେ ମଧ୍ୟ ସଜାସଜି ମଧ୍ୟ ଇଏ କରି ସେପଟେ ଯଦି କହିବା ଆମେ ଶେଷ ସ୍ପର୍ଶ ମଧ୍ୟ କାରିଗର ଦେଇଛି। ଆଜ୍ଞା, ପୂଜା କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କ'ଣ କରାଯାଇଛି? ଭକ୍ତମାନେ ସୁରୁଖୁରୁରେ କେମିତି ଦର୍ଶନ କରିବେ ଏବଂ ପ୍ରସାଦ ସେବନ କ'ଣ କରିବେ, ଭକ୍ତମାନଙ୍କ ପାଇଁ କ'ଣ ହେଇଛି?
ଗଣେଶ ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆମର ବ୍ୟାପକ ବ୍ୟବସ୍ଥା କରାଯାଇଛି, ବାରିକେଡ଼ ସୁବିଧା କରାଯାଇଛି। ଲୋକ ଲାଇନରେ ଆସିବେ, ଲାଇନରେ ଯିବେ। ଆଉ ସିସି କ୍ୟାମେରା 16ଟି ଲାଗିଛି, ସିସି କ୍ୟାମେରା 16ଟି ଲାଗିଛି। ଆଉ ଫାୟାର ଆଉ କମିଶନରେଟ୍ ପୋଲିସ ବ୍ୟବସ୍ଥା ଇଏ ହେଇଛି। ଆଉ କ୍ଲବ ତରଫରୁ ଆମର 100ରୁ 150 ପିଲା ନିୟୋଜିତ ରହିବେ।
ନିଶ୍ଚିତ ଭାବରେ ଭକ୍ତମାନେ ଦର୍ଶନ କରିବା ପାଇଁ ସୁରୁଖୁରୁରେ ଦର୍ଶନ କରିବା ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଯେହେତୁ ବଡ଼ ମୂର୍ତ୍ତି ରହୁଛି, ତେଣୁ ପାଖକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ବାରଣ କରାଯାଇଛି। ସମସ୍ତେ ଦୂରରୁ ଦର୍ଶନ କରିବେ। ଆଜ୍ଞା, କ'ଣ କହିବେ? ଦୀର୍ଘ 2 ବର୍ଷ ପରେ ପରଦା ଆଢୁଆଳରେ ସିଧାସଳଖ ଭକ୍ତ ଦର୍ଶନ କରିବେ। ଗହଳି ଲମ୍ବିବାର ମଧ୍ୟ ସମ୍ଭାବନା ଥାଏ, କାରଣ ଯେହେତୁ ଦୀର୍ଘ 2 ବର୍ଷ ପରେ ଭୁବନେଶ୍ୱରରେ 50ଟା ମଣ୍ଡପ ସହିତ ଶିକ୍ଷାନୁଷ୍ଠାନ ମଧ୍ୟ ପୂଜା ହେଉଛି, ସମସ୍ତଙ୍କ ଭିଡ଼ ମଧ୍ୟ ଜମିବ। ବ୍ୟାପକ ବ୍ୟବସ୍ଥା କ'ଣ କରାଯାଇଛି ଆପଣଙ୍କ ପକ୍ଷରୁ?
ସମସ୍ତଙ୍କୁ ଜଣେଇବି, ଗଣେଶ ପୂଜାର ଅଭିନନ୍ଦନ ଦେବି। ଆଉ ବହୁତ ଖୁସି ଲାଗୁଛି, 2 ବର୍ଷ ପରେ ଆମେ ଏଠାରେ ଗୋଟେ ବଡ଼ ଆକାରରେ ପୂଜା କରୁଛୁ। ଆଉ ବିଶେଷ କରିକି ଆମେ ଏଠାରେ 50 ଫୁଟର ଗଣେଶ ଆୟୋଜନ କରିଛୁ। ତା ସହିତ ଆମେ ବିଶେଷ କରି 50 ଫୁଟର ଗୋଟେ ଲଡ଼ୁ ବି କରୁଛୁ। ପ୍ରଭୁ ଏଠି ଗରୁଡ଼ ବେଶରେ ଉପସ୍ଥାପନ କରିଛନ୍ତି। ଆଉ ସ୍ୱତନ୍ତ୍ର କହିବାକୁ ଗଲେ ଆମେ 50 ଫୁଟର ଗୋଟେ ଲାଇଟ୍ ଗେଟ୍ କରୁଛୁ। ଲାଇଟ୍ ଗେଟ୍ ଆମର ଆରମ୍ଭ ହେଇ ମାନେ ଆମର 1-2 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ବ୍ୟବସ୍ଥା, ଲାଇଟ୍ ସୁରକ୍ଷା ବ୍ୟବସ୍ଥା କରାହେଇଛି। ତା ବାଦେ ଆମେ ଗୋଟେ କରିଛୁ, ମୀନା ବଜାର ବି କରିଛୁ। ଆଉ ସବୁ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଆମ ପୂଜାକୁ ଆସି ଏଠାରେ ଦର୍ଶନ କରି ନିଅନ୍ତୁ। ଆଉ ବେଶୀ ଧନ୍ୟବାଦ ଦେବି ଆମ ଯିଏ ଏଠି ମୂର୍ତ୍ତି କାରିଗର ଅରୁଣ ମହାପାତ୍ରଙ୍କ ନେତୃତ୍ୱରେ ତାଙ୍କର କାଲକାଟା କାରିଗର ଆସି ଏଠାରେ 15-20 ଜଣ ଆସି 2 ମାସ ଲାଗି ଆମ ଏଠାରେ ମୂର୍ତ୍ତି ତିଆରି କରିଛନ୍ତି।
ନିଶ୍ଚୟ ରାତି ପାଇରେ ଗଣେଶ ପୂଜା ପାଇବେ ପ୍ରଭୁ ବିଘ୍ନେଶଙ୍କ, ସେଥିପାଇଁ ଶେଷ ସ୍ପର୍ଶ ମଧ୍ୟ କାରିଗର ଦେଇସାରିଛି। ଏବଂ ଆପଣ ଦେଖିପାରୁଥିବେ, ଇଏ ହେଉଛି ନୟାପଲ୍ଲୀ ପୂଜା ମଣ୍ଡପର ଚିତ୍ର। ଶେଷ ସ୍ପର୍ଶ ଦେଇଛି କାରିଗର, ରାତି ପାଇଲେ ଗଣେଶ ପୂଜା। ଭୁବନେଶ୍ୱରରେ ପ୍ରାୟ 50ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି। ଆମେ ବିଏମ୍ସି କଥା ଦେଖିବା, ବିଏମ୍ସି ପକ୍ଷରୁ ବିସର୍ଜନ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଶେଷ ସ୍ପର୍ଶ ବର୍ତ୍ତମାନ ଦିଆଯାଉଛି। ଉତ୍ସବ ମୁଖର ସବୁଠି ବର୍ତ୍ତମାନ ଚିତ୍ର ଦେଖିବାକୁ ମିଳୁଛି। ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ବର୍ତ୍ତମାନ ସମୟରେ ସାଜସଜା ଉପରେ ଧ୍ୟାନ ଦେଇଛନ୍ତି। ଏକ ପ୍ରକାର ପ୍ରତିଯୋଗିତା ଚିତ୍ର ସାମ୍ନାକୁ ଆସୁଛି, କିଏ କେତେ ଆକର୍ଷଣୀୟ ଭାବେ ଗଣେଶ ପୂଜାକୁ ପାଳନ କରୁଛି ତାର ଉପରେ ନଜର ରହିଛି ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ। ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।